ଆଳି ନିର୍ବାଚନ ମଣ୍ଡଳୀର ଶୀତଳେଶ୍ୱର ପ୍ରାଥମିକ ବିଦ୍ୟାଳୟରେ 268 ନମ୍ବର ଆଦର୍ଶ ମତଦାନ କେନ୍ଦ୍ରରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନ ବାଧାପ୍ରାପ୍ତ ହୋଇଛି। ଫଳରେ ଲମ୍ବା ଲାଇନ୍ରେ ଭୋଟରମାନେ ଅପେକ୍ଷା କରି ରହିଛନ୍ତି। ଏନେଇ ଭୋଟରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଆଳି ନିର୍ବାଚନ ମଣ୍ଡଳୀର ଶୀତଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଆଳି ନିର୍ବାଚନ ମଣ୍ଡଳୀର 268 ନମ୍ବର ବୁଥ୍ ରହିଛି, ଯେଉଁ 268 ନମ୍ବର ବୁଥ୍ ରହିଛି, ଠିକ୍ 7ଟା ବେଳେ ନିର୍ବାଚନ ବା ମତଦାନ ଗ୍ରହଣ କରାଯିବା କଥା, କିନ୍ତୁ ପାଖାପାଖି ଏପର୍ଯ୍ୟନ୍ତ ଘଣ୍ଟାଏ ବିଳମ୍ବ ହେଇଛି। ଆଉ କେତେ ସମୟ ଭିତରେ ମତଦାନ ଗ୍ରହଣ କରାଯିବ ତାହା ସଠିକ୍ ଭାବରେ ଖବର ମିଳିପାରୁନାହିଁ। ଦେଖିପାରୁଥିବେ, ମୋର ସହଯୋଗୀ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରକୁ କହିବି ସିଧାସଳଖ ଦେଖାଇବେ। ବହୁ ସଂଖ୍ୟାରେ ଏଠିକାର ଭୋଟର, ପାଖାପାଖି ଏଇ ବୁଥରେ 268 ନମ୍ବର ବୁଥରେ 1234 ଭୋଟର ସଂଖ୍ୟା ରହିଛନ୍ତି। ସେମାନେ ମତଦାନ କରିବେ ଏବଂ ସେମାନଙ୍କର ନେତାକୁ ଆଜି ବାଛିବେ ଏବଂ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତ କହିବାକୁ ଗଲେ ପାଖାପାଖି ଘଣ୍ଟାଏ ବିଳମ୍ବ ହୋଇସାରିଲାଣି, ମତଦାନ ଗ୍ରହଣ ହୋଇପାରୁନାହିଁ। ଯାହା ପ୍ରିଜାଇଡ଼ିଂ ଅଫିସରଙ୍କଠୁ ସୂଚନା ପାଇଥିଲି, ସେ କହୁଥିଲେ ଯେ ଇଭିଏମ୍ ମେସିନ୍ରେ କିଛି ତ୍ରୁଟି ରହିଥିବା ବେଳେ ଏବଂ କିଛି ଏଜେଣ୍ଟମାନେ ଯେଉଁମାନେ ସେମାନଙ୍କର ପ୍ରାର୍ଥୀଙ୍କ ଠାରୁ ଫର୍ମ ନେଇକି ଆସିନଥିଲେ, ଯାହାଫଳରେ କି ବିଳମ୍ବ ହେଇଛି। ଏବଂ ତା ପରେ ପରେ ମକପୋଲ୍ ମଧ୍ୟ କରାଗଲା, ମକପୋଲ୍ରେ ମଧ୍ୟ କିଛି ତ୍ରୁଟି ଦେଖାଯାଉ। ଆଜି ମତଦାନ ପାଇଁ ଆସିଥିଲେ, ଭୋଟ ଦେବା ପାଇଁ ଆସିଥିଲେ, ତ କେତେ ସମୟ ଧରିକି ଲାଇନ୍ରେ ଛିଡ଼ା ହେଇଛନ୍ତି?
ଏବେ ଦେଢ଼ ଘଣ୍ଟା ହେଇଗଲା, ଆଉ ଏପର୍ଯ୍ୟନ୍ତ ଠିକ୍ ଠାକ୍ ହେଇନି। ଯାହା ଗଭର୍ଣ୍ଣମେଣ୍ଟର ହେବାର କଥା କରାଯାଉ, ଶୀଘ୍ର କରାଯାଉ।
କିଛି ପ୍ରୋବ୍ଲେମ୍ ଦେଖାଦେଲା, ମେସିନ୍ ପ୍ରୋବ୍ଲେମ୍ ଦେଖାଦେବା କାରଣରୁ ବିଳମ୍ବ ହେଇଛି। ମେସିନ୍ ଏବେ ସଜଡ଼ା ହେଇଗଲାଣି। ଯେଉଁଟାକି ଏମ୍ପି ଯେଉଁ ପ୍ରଥମେ ସେଟା ଟିକେ ଜୋର ମାଡ଼ିଦେଲେ ସେଟା ହ୍ୟାଙ୍ଗ ହେଇଯାଉଛି। ହଁ, ଯେଉଁଠି ଦୁଇଟା ଚିହ୍ନ ଠିକ୍ ଆସୁଛି, ଗୋଟେ ମାରିଦେଲା ବେଳକୁ ହ୍ୟାଙ୍ଗ ହେଇଯାଉଛି, ସେଟା ସଜାଡ଼ି ଦେଲେଣି। ତାପରେ ଏବେ ବିଧାନସଭାରେ ଏଇଟା ଦେଖୁଛନ୍ତି, ମକ୍ ପୋଲିଂ କରୁଛନ୍ତି। ମକ୍ ପୋଲିଂ ପରେ ଠିକ୍ଠାକ୍ ହେଇଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଘଣ୍ଟା ହେଲା ଛିଡ଼ା ହେଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭୋଟ ଦେଇପାରୁନୁ। ଆମ ଲୋକ ଛିଡ଼ା ହେଇଛନ୍ତି, ତା ଭିତରେ ସେ ସଜାଡ଼ୁଛନ୍ତି କି କ'ଣ କରୁଛନ୍ତି ଆମେ କେମିତି ଜାଣିବୁ?
ପ୍ରାୟ 6:30ରୁ ଆମେ ମାନେ ଲାଇନ୍ ଦେଲୁଣି। ଦ୍ୱିତୀୟ କଥା ହେଉଛି, ଇଭିଏମ୍ ଆଗରୁ ଚେକ୍ କରିକି ଆଣିବା କଥା। ଏଠି ଏମ୍ପିର ଯେଉଁ ବଟନ୍ ଅଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର କୌଣସି ପ୍ରୋବ୍ଲେମ୍ ହେଉଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଇଏକୁ ଟିପିଲା ବେଳକୁ ସେଇଟା ହ୍ୟାଙ୍ଗ ହେଇଯାଉଛି, ବାକି ହେଉନାହିଁ। ତ ସେ ପ୍ରୋବ୍ଲେମ୍ ଆମର ଯେଉଁମାନେ ଏଜେଣ୍ଟ ଅଛନ୍ତି ଧରିଲା ପରେ ଏପର୍ଯ୍ୟନ୍ତ ବିଳମ୍ବ ଚାଲିଛି। କେତେବେଳେ ହେବ ତା ମଧ୍ୟ ଜଣାପଡ଼ୁନି।
ପାଖାପାଖି 2 ଘଣ୍ଟା ହେଲା ଛିଡ଼ା ହେଲୁଣି, ଇଭିଏମ୍ ଖରାପ ଦୋଷରୁ ସେଇପାଇଁ ଲେଟ୍ ହେଉଛି।
ଭୋଟ ଦେଇସାରିଲା ପରେ କୁଆଡ଼େ ଯିବେ?
କାମଦାମ ଅଛି, ବିଲକୁ ଯିବୁ, କାମଦାମ।
ସମସ୍ତଙ୍କର ପର୍ସନାଲ କାମ ଅଛି, ସମସ୍ତେ ନିଜ ନିଜ କାମରେ ଯିବେ। ଯିବାର କିଛି କାହାକୁ ଆମେ ଭୋଟ ପାଇଁ କେବଳ ବାଧ୍ୟ ହେଇକି ଅଟକି ରହିଛନ୍ତି ଆଉ।
ଶୁଣୁଥିଲେ ଯେ କିଛି ପୁରୁଷ ଭୋଟରମାନେ କହୁଥିଲେ କି ପାଖାପାଖି 6:30ରେ ଆସିକି ସେମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। 7ଟାରେ ଯଦି ମତଦାନ ଗ୍ରହଣ ହେଇପାରନ୍ତା ଠିକ୍ସେ, ସେମାନେ ମତଦାନ କରିକି ନିଜ ନିଜର ଜୀବିକା ଅର୍ଜନ ପାଇଁ ବିଭିନ୍ନ କାମରେ ଲାଗି ପଡ଼ନ୍ତେ। ଏବେ ଯଦି ବା କିଛି ମହିଳା ଭୋଟରଙ୍କ ପାଖକୁ, ଦେଖିପାରୁଥିବେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଛିଡ଼ା ହେବା ପରେ ସେମାନେ ଥକି ଯାଇଛନ୍ତି, ବସିଛନ୍ତି, ଅଥଚ ସ୍କୁଲ ବାରଣ୍ଡାରେ ବସିଛନ୍ତି, ଛାଇ ମଧ୍ୟ ଅଛି। ସେମାନଙ୍କର ପ୍ରତିକ୍ରିୟା ନେବା। ମାଉସୀ, କେତେ ସମୟ ଧରିକି ଏଇଠି ବସିଲେଣି ଭୋଟ ଦେବା ପାଇଁ? କେତେ ସକାଳୁ ଆସିଲେଣି?
ହଁ, 6ଟାରୁ ଆସିଲୁନି, 6ଟାରୁ ଆସି ବଇଛୁ ପା।
6ଟା ବେଳୁ ଆସିକି ଲାଇନ୍ରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ମେସିନ୍ ଠିକ୍ ହେଇପାରୁନାହିଁ। ଘରେ ସବୁ କାମଧନ୍ଦା ଛାଡ଼ିକି ଆସିକି ଲାଇନ୍ରେ ଠିଆ ପଡ଼ୁଛୁ। ଏ ଗରମ ପ୍ରବଳ, ଖରା ବି ପ୍ରବଳ, ଲୋକ ଭିଡ଼। ମେସିନ୍ ଯେତେ ଶୀଘ୍ର ଠିକ୍ ହେଇଯିଲେ ଆମେମାନେ ଭୋଟ ଦେଇକି ଘରକୁ ଫେରିଯିବୁ।
ଯାହା ଏଠିକାର ଭୋଟରଙ୍କର ଉତ୍ସାହ ମୁଁ ଦେଖୁଛି ଯେ ପ୍ରଥମେ ମତଦାନ, ତାପରେ ଜଳପାନ, ଅର୍ଥାତ୍ ଦେଶ ପାଇଁ ଆଗେ ଭୋଟ ଦେବେ, ରାଜ୍ୟ ପାଇଁ ଆଗେ ଭୋଟ ଦେବେ, ତାପରେ ଯାଇକି ଜଳପାନ କରିବେ ବା ଜୀବିକା ଅର୍ଜନ ପାଇଁ ବାହାରି ଯାଇଥାନ୍ତେ। କିନ୍ତୁ ଦେଖାଯାଉ କେତେ ସମୟରେ ଏଇ 268 ନମ୍ବର ବୁଥ୍ ମତଦାନ ଗ୍ରହଣ କରୁଛି। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।